ଆସନ୍ତା 22ରୁ ସଂସଦର ବଜେଟ୍ ଅଧିବେଶନ। 23 ତାରିଖରେ ଲୋକସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କ ସୂଚନା। ଅଗଷ୍ଟ 12 ଯାଏ ଚାଲିବ ଚଳିତ ବଜେଟ୍ ଅଧିବେଶନ। କେବେ ଖୋଲିବ ରତ୍ନଭଣ୍ଡାର? ଆସନ୍ତା 9 ତାରିଖରେ ପୁଣି ବସିବ ଯାଞ୍ଚ କମିଟିର ବୈଠକ। କମିଟିକୁ ଭଣ୍ଡାର ଚାବି ହସ୍ତାନ୍ତର କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀଜୀଉ ମନ୍ଦିରକୁ ଫେରିବା ପୂର୍ବରୁ ଗହଣା ସିଫ୍ଟ ଓ ମରାମତି କାମ ଆରମ୍ଭ ନେଇ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ଟ୍ରେଜେରୀରେ ଅଛି ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି। ପୁରୁଣା ଚାବିରେ ନ ଖୋଲିଲେ ତାଲା ଭଙ୍ଗାଯିବାକୁ ହେବ ଏସ୍ଓପି। ବାହାରୁ ବଣିଆ ଆଣି ରତ୍ନ ଅଳଙ୍କାର ଚିହ୍ନିବା ପାଇଁ କରାଯିବ ବ୍ୟବସ୍ଥା। ମରାମତି ପୂର୍ବରୁ ଅସ୍ଥାୟୀ ଭଣ୍ଡାରକୁ ହେବ ରତ୍ନ ସ୍ଥାନାନ୍ତର। ରାଜ୍ୟରେ ବଢ଼ିବ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା। କାଳିଆ ଯୋଜନାରେ ସାମିଲ, କିନ୍ତୁ ପିଏମ୍ କିଷାନରୁ ବାଦ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ାଯିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସବ୍ ଡିଭିଜନ ସ୍ତରରେ 58ଟି ଶୀତଳ ଭଣ୍ଡାର ଖୋଲାଯିବା ନେଇ ନିଷ୍ପତ୍ତି। ଯାଜପୁର କୁସୁମା ମଙ୍ଗଳା କାହାର? କଚିସ୍କୁ ହାତକୁ ନେବ ଜିଲ୍ଲା ପ୍ରଶାସନ। ପୌରପାଳିକା ଜମିରେ ସିଏସ୍ଆର୍ ପାଣ୍ଠିରେ ନିର୍ମାଣ ହୋଇଥିବା ସ୍ପଷ୍ଟ। ପ୍ରଶାସନ ହାତକୁ ନେଇ ପରିଚାଳନା ବ୍ୟବସ୍ଥା କରିବ କହିଲେ ଜିଲ୍ଲାପାଳ। କ୍ରୀଡ଼ାମନ୍ତ୍ରୀ କହିଲେ ତଦନ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଘୁଞ୍ଚିଲା ନିଟ୍ ୟୁଜି କାଉନସିଲିଂ। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ କାଉନସିଲିଂ ଘୁଞ୍ଚାଇଲେ ନିଟ୍ କର୍ତ୍ତୃପକ୍ଷ। ଅଲ୍ ଇଣ୍ଡିଆ କୋଟା ପାଇଁ ଆଜିଠାରୁ ହେବାର ଥିଲା କାଉନସିଲିଂ। ପେପର ଲିକ୍ ଅଭିଯୋଗ ଓ ପରୀକ୍ଷା ବାତିଲ ଆବେଦନ ଉପରେ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି ମାମଲା। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ତିନି ରଥ। ଆଜ୍ଞାମାଳ ବିଜେ ପରେ ପ୍ରଥମେ ନନ୍ଦିଘୋଷ, ପରେ ଦର୍ପଦଳନ ଓ ଶେଷରେ ତାଳଧ୍ୱଜ ରଥକୁ ସିଂହଦ୍ୱାର ସମ୍ମୁଖକୁ ଟାଣି ଆଣିଲେ ସୁରକ୍ଷାକର୍ମୀ। କାଲି ଘୋଷଯାତ୍ରା। ଶ୍ରୀଜୀଉଙ୍କ ଅପେକ୍ଷାରେ ରଥ, ପଥ ଓ ଭକ୍ତ। ଏବଂ ବୀରତା ପାଇଁ ଓଡ଼ିଆ ପୁଅଙ୍କୁ ଶୌର୍ଯ୍ୟଚକ୍ର ସମ୍ମାନ। ଭାରତୀୟ ନୌସେନାର ଲେଫ୍ଟନାଣ୍ଟ ବିମଳ ରଞ୍ଜନ ବେହେରାଙ୍କୁ ଶୌର୍ଯ୍ୟଚକ୍ର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତିକୂଳ ପରିସ୍ଥିତିରେ ବିପଜ୍ଜନକ ଡାଇଭିଂ କରି ଦେଖାଇଥିଲେ ବୀରତ୍ୱ।